ଜୟ ମା ବାଲି ହରଚଣ୍ଡୀ। ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ଶିବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ, ମା ନାରାୟଣୀ ନମସ୍ତୁତେ। ମା ଦୁର୍ଗେ ଦୁର୍ଗତି ନାଶିନୀ କରୁଣାମୟୀ ମା ଯୋଗମାୟା ଜଗଧାତ୍ରୀ ମା ସମୁଦ୍ର ତଟରେ ଗୋଟିଏ ପାହାଡ଼ ଉପରେ ବିରାଜମାନ କରିଛନ୍ତି ଜଗତ ଜନନୀ ମା ବାଲି ହରଚଣ୍ଡୀ। ବ୍ରହ୍ମଗିରି ଠାରୁ ଅଳ୍ପ କିଛି ଦୂରରେ ଆପଣମାନେ ଆସିଲେ ଦେଖିବେ, ସମୁଦ୍ର ତଟର ମାଲିକାଣୀ ହୋଇ ମା ହରଚଣ୍ଡୀ, ଯାହାଙ୍କର ନାଁ ବାଲି ହରଚଣ୍ଡୀ ବୋଲି ସମଗ୍ର ଜଗତ ଜାଣେ। ଯେଉଁ ବାଲି ହରଚଣ୍ଡୀ କୃପା କରିଥାନ୍ତି, କରୁଣା କରିଥାନ୍ତି, ସମୁଦ୍ର ତଟରେ ଯାଉଥିବା ନାବିକମାନେ ସେଇଠି ଅଗଭୀର ଜଳ ଭିତରେ ମାଆକୁ ମୁଣ୍ଡିଆ ମାରନ୍ତି, ମା, ଏତେ ବଡ଼ ଘୋର ସଙ୍କଟ ଭିତରେ, ଏତେ ବଡ଼ ଘୋର ବିପଦ ଭିତରେ ତୁ ଆମର ସାହା ଭରସା ମା, ତୋ ବିନା ଅନ୍ୟ ଗତି ନାହିଁ। ସେଇ ହେଉଛନ୍ତି ମା ବାଲି ହରଚଣ୍ଡୀ, ଯିଏ କୃପାମୟୀ ଆଉ କରୁଣାମୟୀ, ଯିଏ ସମୁଦ୍ର ତଟର ଠାକୁରାଣୀ ହୋଇ ପୂଜା ପାଉଛନ୍ତି ଏବଂ ସମସ୍ତ ନାବିକମାନଙ୍କୁ, ସମସ୍ତ ମତ୍ସ୍ୟ ଧରାଳୀମାନଙ୍କୁ ଏବଂ ଏ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ହୋଇ ମା ପୂଜା ପାଉଛନ୍ତି। ଯିଏ ଯେତେବେଳେ ଯାହା ଜଗତଜନନୀ ମା ବାଲି ହରଚଣ୍ଡୀଙ୍କୁ ମାନସିକ କରିଛି, ମା ଅବିଳମ୍ବେ ତାକୁ ପୂରଣ କରିଛନ୍ତି। ସେଇ ହେଉଛନ୍ତି ମା। ଏଠାକାର ଗୋଟିଏ ଲୋକ କଥା ଶୁଣିବାକୁ ଗଲେ, ଅନେକ ଦିନ ତଳର କଥା, ବହୁ ବର୍ଷ ପୁରାଣ ତଳର କଥା, ଜଣେ ନୌବାଣିଜ୍ୟ କରୁଥିବା ଜଣେ ଜାହାଜରେ ଆସିଥିବା ଜଣେ ବଣିକ ଜାହାଜରେ ଅନେକ ଧନରତ୍ନ ନେଇ ସମୁଦ୍ର ତଟରେ ବଙ୍ଗୋପସାଗରରେ ଯାଉଥିଲେ। ଚିଲିକା ଠାରୁ ନିକଟବର୍ତ୍ତୀ ଅଞ୍ଚଳ ବ୍ରହ୍ମଗିରି ପାଖରେ ଏବଂ ସମୁଦ୍ର ତଟରେ ସିଏ ସେଇଠି ବା କୃପାମୟୀ ଜଗତଜନନୀ ଜଗଧାତ୍ରୀ କୃପା କଲେ ସେ ବଣିକକୁ। ଏତେ ବଡ଼ ଝଡ଼ ତୋଫାନ ଆସିଲା, ଏତେ ବଡ଼ ଘୂର୍ଣ୍ଣିବାତ୍ୟା ଆସିଲା ଯେ ସିଏ ଆଉ ତାର ଜୀବନ ହାରିଯିବ, ଆଉ ସତେ ଯେ ତା ଜୀବନ ନେଇ ଫେରିବ ଏବଂ ସେ ଜାହାଜ ଆଉ ପାଣି ଭିତରେ ରହିବ, ତାହା ସିଏ କେବେ ଭାବି ପାରିଲାନି। ସେଇଠି ସେ କରୁଣାମୟୀ ମାଙ୍କୁ ନିବେଦନ କଲା, ମା କୃପାମୟୀ ଜଗତଜନନୀ ଜଗଧାତ୍ରୀ ମା ବାଲି ହରଚଣ୍ଡୀ ସେଇ ବଣିକକୁ, ସେଇ ନାବିକକୁ ଘୋର ବିପଦରୁ ସେ ସମୁଦ୍ର ତଟରେ ଉଦ୍ଧାର କଲେ ଏବଂ ଜାହାଜ ଆସି ଆପେ ଆପେ ଲାଗିଲା ସେଇ ଝାଉଁବଣ ନିକଟରେ, ଯେଉଁ କରୁଣାମୟୀ ମା ବାଲି ହରଚଣ୍ଡୀ ଆଜି ପୂଜା ପାଉଛନ୍ତି। ଆପଣମାନେ ଯାହାଙ୍କର ବାନା ଦେଖୁଛନ୍ତି, ଯାହାଙ୍କର ବାନା ଉଡ଼ୁଛି, କରୁଣାମୟୀ କୃପାମୟୀ ମା ବାଲି ହରଚଣ୍ଡୀ, ସିଏ ସବୁ ଭକ୍ତମାନଙ୍କର ସମ୍ପୂର୍ଣ୍ଣ ମନସ୍କାମନା ପୂର୍ଣ୍ଣ କରନ୍ତି। ମା ବାଲି ହରଚଣ୍ଡୀ ଯେତେବେଳେ ଆସିଲେ ଏ ପବିତ୍ର ସ୍ଥାନ, ଯେଉଁ ସ୍ଥାନରେ ଇନ୍ଦ୍ରଦ୍ୟୁମ୍ନ ରାଜା ଯେତେବେଳେ ଯାଇଥିଲେ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବା ପାଇଁ, ବ୍ରହ୍ମା ଯେଉଁ ଜାଗାରେ ସ୍ୱର୍ଗରୁ ଅବତରଣ କରିଥିଲେ ସେ ଜାଗାର ନାଁ ହେଲା ବ୍ରହ୍ମଗିରି। ସେଇ ପବିତ୍ର ସ୍ଥାନ ନିକଟରୁ ଅଳ୍ପ କିଛି ଦୂରରେ ମା ବାଲି ହରଚଣ୍ଡୀଙ୍କର ମନ୍ଦିର ଏଇଠି ମା ଅବସ୍ଥିତ ଅଛି। ଆପଣମାନେ ସମସ୍ତେ ଆସିବେ, ଦର୍ଶନ କରିବେ ଏବଂ ମାଙ୍କ ପାଖରେ ଏଠି ଆମିଷ ଭୋଗ ହୁଏ। କରୁଣାମୟୀ ମା କୃପାମୟୀ। ଖାଲି ସେତିକି ନୁହଁ, ଆପଣମାନେ ଶ୍ରୀମନ୍ଦିର ଗଲେ ଦେଖିବେ ସିଂହଦ୍ୱାରର ଫତେ ହନୁମାନଙ୍କ ଉପରେ ମା ବାଲି ହରଚଣ୍ଡୀଙ୍କର ଗୋଟିଏ ପଟ୍ଟଚିତ୍ର ମଧ୍ୟ କରାଯାଇଛି। ମା ବାଲି ହରଚଣ୍ଡୀ ସିଂହଦ୍ୱାରରେ ପୂଜା ପାଉଛନ୍ତି। ଖାଲି ସେତିକି ନୁହଁ, ଗୋଟିଏ ପଟେ ବାଲି ହରଚଣ୍ଡୀ ଏବଂ ଜଗନ୍ନାଥ ମନ୍ଦିରର ଆଉ ଗୋଟିଏ ପଟେ ମା ରାମଚଣ୍ଡୀ ଶ୍ରୀକ୍ଷେତ୍ରକୁ, ଜଗନ୍ନାଥ ମନ୍ଦିରକୁ ଜଗିକିରି ଅଛନ୍ତି। ଦୁଇ ପଟେ ଦୁଇ ଭଉଣୀ ହୋଇ ମା ବାଲି ହରଚଣ୍ଡୀ ଏବଂ ଗୋଟିଏ ପଟେ ରାମଚଣ୍ଡୀ। ଏବଂ ଶ୍ରୀକ୍ଷେତ୍ରରେ ମଧ୍ୟ ହରଚଣ୍ଡୀ ସାହି ନାମରେ ଏକ ସାହି ମଧ୍ୟ ଅଛି। ଆପଣମାନେ ଗଲେ ନିଶ୍ଚିତ ଭାବରେ ତାକୁ ଅନୁଧ୍ୟାନ କରିବେ। ସେଇ ହେଉଛନ୍ତି କୃପାମୟୀ କରୁଣାମୟୀ ମା ବାଲି ହରଚଣ୍ଡୀ। ଜୟ ମା ବାଲି ହରଚଣ୍ଡୀ, ଜୟ ଜଗନ୍ନାଥ, ଜୟ ମା ବାଲି ହରଚଣ୍ଡୀ, ଜୟ ଜଗନ୍ନାଥ।